ସୋ ଫ୍ରେଣ୍ଡ, ନମସ୍କାର। ସୋ ଆଜିର ଗୋଟେ ନ୍ୟୁ ଅପଡ଼େଟ୍ ଅଛି, ତ ଆପଣମାନେ ଜାଣିପାରୁଥିବେ ନିହାତି ଭାବରେ। ସୋ ମୋର ନେକ୍ସଟ ଭିଡ଼ିଓରେ ଆପଣମାନେ ଶୁଣିଥିଲେ ସ୍କଲାରସିପ୍ ପେମେଣ୍ଟ ଉପରେ। ତ ଆପଣ ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ନିହାତି ଭାବରେ ସ୍କଲାରସିପ୍ ପେମେଣ୍ଟଟା ଯାଇଥିବ। ମୁଁ କହିଥିଲି ନା, 1ରୁ 10 ଭିତରେ ନିହାତି ଭାବରେ ମିଳିବ। ତ 1ରୁ 10 ଭିତରେ ହିଁ ମିଳିଯାଇଛି। ପରଦିନ, ସରି, କାଲି ହିଁ ପେମେଣ୍ଟଟା ସମସ୍ତଙ୍କୁ ମିଳିଛି। ତ ଯେଉଁମାନଙ୍କୁ ମିଳିନି, ତ ସେମାନେ ଟିକେ ୱେଟ୍ କରନ୍ତୁ, ଠିକ୍ ଅଛି? ସେମାନେ ଟିକେ ୱେଟ୍ କରନ୍ତୁ, ସେମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେବେ। ସୋ ପେମେଣ୍ଟ ଏବେ ଯେହେତୁ ଏକା ବେଳେ ଛାଡ଼ିବେନି, ତ ସେ ଷ୍ଟେପ୍ କରିକି ଦେଉଛନ୍ତି। କାଲି ଅଧେ ପିଲାଙ୍କୁ ଦେଇଛନ୍ତି, ତ ଆଜି ବି ନିହାତି ଭାବରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହୋଇଥିବ ଯେଉଁମାନଙ୍କର ଯାଇନି। ସୋ ମୁଁ ଆଶା କରୁଛି ସମସ୍ତଙ୍କର ଆକାଉଣ୍ଟକୁ ପଇସା ଆସିଥିବ ବୋଲି। ସୋ ଯେଉଁମାନେ ପାଇନାହାନ୍ତି, ଯେଉଁମାନେ ଆପ୍ଲାଏ କରିଥିଲେ ସେମାନେ ପାଇନାହାନ୍ତି, ତ ସେମାନେ କ'ଣ କରିବେ? ସେମାନଙ୍କୁ ମୁଁ ଗୋଟେ ମାନେ କହିଦେଉଛି ଇମ୍ପୋର୍ଟାଣ୍ଟ କଥା। ଯେଉଁମାନେ 2022ରୁ ଆପ୍ଲାଏ କରିଥିଲେ, ମାନେ ନଭେମ୍ବରରୁ କି ସେପ୍ଟେମ୍ବର ମାସରୁ ଆପ୍ଲାଏ କରିଥିଲେ, ତ ସେମାନଙ୍କ ଆକାଉଣ୍ଟକୁ, ବ୍ୟାଙ୍କ ଆକାଉଣ୍ଟକୁ ପେମେଣ୍ଟ ଆଇଛି। ଆଉ ଯେଉଁମାନେ ମାନେ ଆପଣମାନେ ତ ଜାଣିଥିବେ, ସ୍କଲାରସିପ୍ର ଡେଟ୍ ଆଉ ଥରେ ଘୁଞ୍ଚିଲା। ଏବେ ବି ସୁଦ୍ଧା ଅଛି ଆପ୍ଲାଏ ପାଇଁ ଡେଟ୍, ଏବେ ବି ସୁଦ୍ଧା ଅଛି। ତ ଯେଉଁମାନେ ଆପ୍ଲାଏ କରିଛନ୍ତି 2023ରୁ, ତ ସେମାନଙ୍କୁ ଟିକେ ପେମେଣ୍ଟଟା ଲେଟ୍ରେ ମିଳିବ, କାରଣ ସେମାନଙ୍କର ଏପର୍ଯ୍ୟନ୍ତ ସାଙ୍କସନ୍ ହେଇନି। ସାଙ୍କସନ୍ ହେଲେ ଆପଣଙ୍କ ଆକାଉଣ୍ଟକୁ ନିହାତି ଭାବରେ ପେମେଣ୍ଟ ଆସିବ, କିଛି ବି ଟେନସନ୍ ନିଅନ୍ତୁନି। ସୋ ଏବେ ଆପଣଙ୍କୁ ପେମେଣ୍ଟ ଉପରେ କ୍ଲିୟର୍ ହେଇଗଲେ। ତ ଏବେ କହିବି ଆପଣଙ୍କୁ, ଯେଉଁମାନଙ୍କୁ ମାନେ ମିଳିନି ପେମେଣ୍ଟ, ସେମାନଙ୍କୁ ହିଁ କହିବି ସେମାନଙ୍କ ଷ୍ଟାଟସ୍ କ'ଣ ଦେଖେଇଲେ ପେମେଣ୍ଟଟା ମିଳିବ। ସୋ ଫାଷ୍ଟ ଆପଣ ମାନେ ଆସିବେ ହେରି କ୍ରୋମ୍ ବ୍ରାଉଜର୍ ହେଉ କିମ୍ବା ଗୁଗୁଲ୍। ସୋ ଆସିକି ଆପଣମାନେ କ୍ଲିକ୍ ମାନେ ସର୍ଚ୍ଚ କରିଦେବେ ସ୍କଲାରସିପ୍ ପୋର୍ଟାଲ୍, ଠିକ୍ ଅଛି? ତ ଦେଖିପାରୁଥିବେ ସ୍କଲାରସିପ୍ ପୋର୍ଟାଲ୍ ଆସିଗଲା, ତ ତାରି ଉପରେ କ୍ଲିକ୍ କରିନେବେ। ସୋ ତାରି ଉପରେ କ୍ଲିକ୍ କଲେ ଆପଣମାନଙ୍କୁ ଆସିବ ହେରି। ଆପଣମାନେ ଜାଣିଥିବେ ତ ମୋର ନେକ୍ସଟ ଭିଡ଼ିଓରେ ମୁଁ କେମିତି କହିଥିଲି ପ୍ରୋସେସଟା। ଫାଷ୍ଟ ଆପଣମାନଙ୍କର ଆଧାର କାର୍ଡ଼ ଦେବେ, ତାପରେ ଆପଣଙ୍କର ପାସୱାର୍ଡ଼ ଦେବେ, ତାପରେ କ୍ୟାପଚା ଫିଲ୍ଅପ୍ କରିକି ଆପଣମାନେ ୱେବସାଇଟ୍ଟା ଖୋଲିବେ, ଠିକ୍ ଅଛି? ସୋ ମୁଁ ଏବେ ସେଇ ୱେବସାଇଟ୍ଟା ଖୋଲି ଦେଉଛି। ସୋ ଏବେ ସାଇଟ୍ଟା ଏବେ ଓପନ୍ ହେଇଗଲା। ସୋ ଯେଉଁମାନଙ୍କୁ ମିଳିନି, ତ ସେମାନେ କ'ଣ କରିବେ? ଯେଉଁମାନେ ଲେଟ୍ରେ ଆପ୍ଲାଏ କରିଥିଲେ, ତ ସେମାନେ ଫାଷ୍ଟ କ'ଣ କରିବେ ନା, ଆସିବେ ହେରି ଆପଣମାନେ ଭ୍ୟୁ ଷ୍ଟାଟସ୍ ଉପରେ, ଠିକ୍ ଅଛି? ତ ଭ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କରିନେବେ। ତ ଭ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କଲେ ଆପଣମାନଙ୍କୁ ଦେଖିପାରୁଥିବେ, ଆପଣମାନଙ୍କୁ ଶୋ କରୁଥିବ ଏଇଭଳି, ଠିକ୍ ଅଛି? ତ ଏଇଭଳି ଆପଣମାନଙ୍କର ଶୋ କରୁଥିବ। ସୋ ଯେଉଁମାନେ ଆପ୍ଲାଏ କରିଥିବେ, ତ କାହାର provisional approved by sanction authority ଲେଖୁଥିବ, ତ କାହାର district, sorry, sanction by district authority ଲେଖୁଥିବ, ତ କାହାର institute by, sorry, recommend by institute ଲେଖୁଥିବ, ଠିକ୍ ଅଛି? ତ କିଛି ବି ଟେନସନ୍ ନେବାର ନାହିଁ। ତ ଆପେ ଆପେ ଆପଣଙ୍କର ଦେଖିପାରୁଥିବେ ଏଇଭଳି ଷ୍ଟେପ୍ ଏଇଭଳି ଆସିବ। ଦେଖିପାରୁଥିବେ ଏଇଭଳି ଷ୍ଟେପ୍ ଆସିବ। ତ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଯାହାର ମାନେ ଦେଖିଲେ ଯାହାର ହେଇଯାଇଛି, ତ ସେମାନଙ୍କୁ ପେମେଣ୍ଟ ମିଳିଯାଇଛି, ଠିକ୍ ଅଛି? ସୋ ସେମାନଙ୍କର ଲେଖିବି, ତଥାପି ଯଦି ପେମେଣ୍ଟ ଆସିନି, ତ ଟିକେ ୱେଟ୍ କରନ୍ତୁ। ଷ୍ଟେପ୍ ବାଇ ଷ୍ଟେପ୍ ପେମେଣ୍ଟଟା ମିଳୁଛି, କିଛି ବି ଟେନସନ୍ ନିଅନ୍ତୁନି, ଠିକ୍ ଅଛି? ତ ଆଉ ଗୋଟେ ବି ଅପସନ୍ ଅଛି ଏଠି, ଦେଖିପାରୁଥିବେ ଭ୍ୟୁ ବା ରିନ୍ୟୁ ଆପ୍ଲିକେସନ୍, ଠିକ୍ ଅଛି? ଭ୍ୟୁ ଆଣ୍ଡ ରିନ୍ୟୁ ଆପ୍ଲିକେସନ୍, ତ ତାରି ଉପରେ କ୍ଲିକ୍ କରିନେବେ। ତ ତାରି ଉପରେ କ୍ଲିକ୍ କଲେ ଆପଣମାନେ ଦେଖିପାରୁଥିବେ ପେଣ୍ଡିଂ ଫର୍ ଡିସବର୍ସମେଣ୍ଟ। ମୁଁ ପରବର୍ତ୍ତୀ ଭିଡ଼ିଓରେ କହିଥିଲି, ଯାହାର ପେଣ୍ଡିଂ ଫର୍ ଡିସବର୍ସମେଣ୍ଟ ଲେଖିଛି, ତ ସେମାନେ ନିହାତି ଭାବରେ ପେମେଣ୍ଟ ପାଇବେ। ଠିକ୍ ମୋ କଥା ହିଁ ଆପଣ ଠିକ୍ ଭାବିଥିବେ, କାରଣ ନିହାତି ଭାବରେ ପେମେଣ୍ଟଟା ଆସିଛି ହେରି। ତ କିଛି ବି ଟେନସନ୍ ନେବାର ନାହିଁ। ଯେଉଁମାନଙ୍କୁ ପେମେଣ୍ଟ ମିଳିଛି, ସେମାନଙ୍କ ପାଇଁ ତ ଗୁଡ଼୍ ନ୍ୟୁଜ୍। ଆଉ ଯେଉଁମାନଙ୍କୁ ମିଳିନି, ସେମାନେ ଟେନସନ୍ ନିଅନ୍ତୁନି। ଏଇଭଳି ଷ୍ଟାଟସ୍ଟା ଆପଣଙ୍କର ଚେକ୍ କରନ୍ତୁ। ଚେକ୍ କଲେ ଆପଣମାନେ ଜାଣିପାରିବେ। ଯଦି ବା କିଛି ପ୍ରୋବ୍ଲେମ୍ ରହୁଛି, ମୋତେ ମୋର ମୋବାଇଲ୍ ନମ୍ବର ଡେସ୍କ୍ରିପସନ୍ରେ ମୁଁ ଦେଇଛି, ଚାହିଁଲେ ବି ମୋର ୟୁଟ୍ୟୁବ୍ ଅଦରରେ ବି ଦେଇଛି ମୁଁ, ଠିକ୍ ଅଛି? ତ ସେଠୁ ଚାହିଁଲେ ନମ୍ବରଟା ନେଇପାରିବେ। ତ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ। ମେସେଜ୍ କଲେ ମୁଁ ଆପଣଙ୍କର ସଲ୍ଭ କରିଦେବି। ସୋ ଯେଉଁମାନେ କି ପେମେଣ୍ଟ ପାଇଛନ୍ତି, ତ ସେମାନେ ନିହାତି ଭାବରେ କମେଣ୍ଟ କରନ୍ତୁ କେତେ ଟଙ୍କା କେତେ ଟଙ୍କା ଆପଣ ପାଇଛନ୍ତି। ସୋ ଭିଡ଼ିଓଟା କେମିତି ହେଇଛି ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ମୁଁ ଆଶା କରୁଛି ଆପଣମାନେ ଫୁଲଫିଲ୍ ହେଇଥିବେ ଭିଡ଼ିଓରେ। ସୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ ଟିକେ କରୁନାହାନ୍ତି, ତ ସବସ୍କ୍ରାଇବ୍ ଟିକେ କରନ୍ତୁ। ସବସ୍କ୍ରାଇବ୍ କଲେ ଯାହାଫଳରେ ମୁଁ ଏମିତି କିଛି ଭିଡ଼ିଓ ଆଣିବି, ଯାହାଫଳରେ ଆପଣମାନେ ଦେଖିକି ନିଜେ ବି ମୋଟିଭେସନ୍ ହେଇପାରିବେ। ସୋ ସବସ୍କ୍ରାଇବ୍ ଟିକେ କରନ୍ତୁ। ସବସ୍କ୍ରାଇବ୍ କଲେ ମୋତେ ଟିକେ ମୋଟିଭେସନ୍ ହେବ, ଆଗକୁ ମୁଁ ଏମିତି ଭିଡ଼ିଓ ଆଣିବି ବୋଲି। ସୋ ଯାଆନ୍ତୁ, ଆପଣଙ୍କ ଷ୍ଟାଟସ୍ କ'ଣ ଲେଖୁଛି ମୋତେ ନିହାତି ଭାବରେ କମେଣ୍ଟ କରନ୍ତୁ। ସୋ ଯେଉଁମାନେ କି ନୂଆ କରିକି ମୋ ଚ୍ୟାନେଲକୁ ଆସୁଛନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ ଗୋଟେ କରିବେ, ଘଣ୍ଟି ଚିହ୍ନରେ ଅଲ୍ ସେଟ୍ କରି ରଖିବେ ଆଉ ସେୟାର ମଧ୍ୟ କରିନେବେ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ହିନ୍ଦ।